କାରଣ ଫାର୍ଷ୍ଟ ପଏଣ୍ଟ, बाप का आज्ञाकारी वफादार बनकर आशीर्वाद लेने के पात्र बनना है। ଆଶୀର୍ବାଦର ପାତ୍ର କେମିତି ହେଇପାରିବା? କେମିତି ହେବା? ଆଜ୍ଞାକାରୀ ଆଉ ବଫାଦାର ହେଇକି ଯଦି ରହୁଛନ୍ତି, ବାବାର ପ୍ରତ୍ୟେକ ଆଜ୍ଞାକୁ ମାନିବା ଆଉ ବିଶ୍ୱସ୍ତ, ବିଶ୍ୱାସଘାତ କାମ କରିବାନି। ବାବା ଯେମିତି ଆମ ଉପରେ ବିଶ୍ୱାସ ରଖନ୍ତୁ, ସେମିତିକାର ହେଇକି ରହିବା, ସେମିତିକାର କର୍ମ କରିବା। कोई भी अवज्ञा नहीं करनी है। ବାବା କହୁଛନ୍ତି, ଯେଉଁମାନେ ମୋର ଆଜ୍ଞାକାରୀ ପିଲା, ବଫାଦାର ପିଲା, ଶ୍ରୀମତ ଅନୁସାରେ ଚାଲୁଛନ୍ତି, ସେମାନେ ହେଉଛନ୍ତି ସୁପୁତ୍ର। ଆଉ ଯେଉଁମାନେ ଆଜ୍ଞାକୁ ମାନିବେନି, ବାବା କ'ଣ କହିବେ? ସେଇଠି ମାୟା ମଧ୍ୟ ଅଛି ତାକୁ ନିଜର କରିବା ପାଇଁ, ନା ନାଇଁ? ବାବା କହୁଛନ୍ତି କୌଣସି ଅବଜ୍ଞା କରନି। ସେକେଣ୍ଡ ପଏଣ୍ଟ, कभी कोई उल्टी चलन चलकर अपनी तकदीर को लकीर नहीं लगानी है। ବାବା କହୁଛନ୍ତି କେବେ ବି କୌଣସି ପ୍ରକାର ଉଲ୍ଟି ଚାଲିଚଲଣ ଚଲେଇକି ନିଜର ଭାଗ୍ୟକୁ ନିଜେ ରେଖା କଟାଅନି, ଲକୀର ଲଗାଅନି। ଭସ୍ମାସୁର नहीं बनना है। ବାବାକୁ ଯଦି କ୍ରୋଧରେ ବି ଆସିଲ, ତେବେ ବି ଭସ୍ମାସୁର ହେଇଯିବେ। धर्मराज की सजाओं का डर रखना है। ବାପା ସହିତ ଧର୍ମରାଜ ବି ତ। ବାବା କହୁଛନ୍ତି ଧର୍ମରାଜର ସଜାକୁ ତ ଡର। ଯେଉଁମାନେ ସଜାକୁ ଡରିବେ, ତେବେ ନିଜର ଗଲତିକୁ ସୁଧାରିବେ। ଭୁଲ କରିବା ପାଇଁ ଡରିବେ କି ନାହିଁ? ଭାବି ଚିନ୍ତିକି କର୍ମ କରିବେ। वरदान, दिल में एक दिलाराम बसाकर सहज योगी बनने वाले सर्व आकर्षण मूरत भव। ବାବାଜୀ ଆଶୀର୍ବାଦ ଦେଲେ, ସର୍ବ ଆକର୍ଷଣ ମୂରତ ହୁଅ। दिलाराम को दिल देना अर्थात दिल में बसाना। दिल को आराम ଦବା ବାଲା ଦିଲାରାମ କିଏ? ଶିବ ବାବା। ହେଲେ ଦିଲାରାମ ବାବାକୁ ଆମେ ଦିଲ ଦେଇଦେଲେ, ଦେଇ ଦେଇଛନ୍ତି। ଦେଖିଲେ ଦିଲରେ ବାବା ଅଛନ୍ତି? ଅଛନ୍ତି କିଏ ନାହାନ୍ତି? ଆଉ ବାବାକୁ ଦିଲ ଦେବା ଅର୍ଥ ଦିଲରେ ଅର୍ଥ ମନ ମନ୍ଦିରରେ ବାବାକୁ ବସେଇବା। इसी को ही सहज योग कहा जाता है। ଦିଲାରାମ ବାବାକୁ ନିଜ ହୃଦୟରେ ବସେଇବା, ଆକୁ ହିଁ ସହଜ ଯୋଗ କୁହାଯାଉଛି। जहाँ दिल होगी वहाँ ही दिमाग भी चलेगा। ଯୋଉଠି ଦିଲ ଅଛି, ଯୋଉଠି ମନ ଅଛି, ସେଇଠି ଦିମାଗ ଅର୍ଥାତ୍ ବୁଦ୍ଧି ମଧ୍ୟ ଯିବ। जब दिल और दिमाग अर्थात स्मृति, संकल्प, शक्ति सब बाप को दे दी, मन, वाणी और कर्म से बाप के हो गए, तो कोई भी संकल्प वा किसी भी प्रकार की आकर्षण आने की मार्जिन ही नहीं। ବାବା କହୁଛନ୍ତି ଯଦି ଦିଲ ଆଉ ଦିମାଗ, ମନ ବୁଦ୍ଧି ଅର୍ଥାତ୍ ସ୍ମୃତି, ସଂକଳ୍ପ, ଶକ୍ତି ସବୁ ବାବାକୁ ଦେଇଦେଲେ, ମନ, ବାଣୀ, କର୍ମ ସହିତ ବାବାର ହେଇଗଲେ, ତେବେ କୌଣସି ସଂକଳ୍ପ ବା କୌଣସି ପ୍ରକାର ଆକର୍ଷଣ ଆସିବାର ମାର୍ଜିନ ଏକା ନାହିଁ। स्वप्न भी इसी आधार पर आते। ସ୍ୱପ୍ନ କେମିତି ଆସିବ? ସେ ଆଧାରରେ ହିଁ ଆସିବ। जब सब कुछ तेरा कहा तो दूसरी आकर्षण आ नहीं सकती। ଯଦି ସବୁ କିଛି ତୋର ବୋଲି କହିଲେ, ସବୁ କିଛି ବାବାର ବୋଲି କହିଲେ, ତେବେ ଆଉ କିଛି ଆକର୍ଷଣ ଆମକୁ ଆକର୍ଷିତ କରିପାରିବନି। ବ୍ୟକ୍ତି ହଉ, ବସ୍ତୁ ହଉ କି ବୈଭବ ହଉ, ଯଦି ଆକର୍ଷଣ କରୁଛି, ତେବେ ସମ୍ପୂର୍ଣ୍ଣ ରୂପରେ ଆମେ ବାବାର ହେଇନାହାନ୍ତି। सहज ही सर्व आकर्षण मूरत बन जाएंगे। ଯଦି ସବୁ କିଛି ତୋର, ସବୁ କିଛି ବାବାର, ମୁଁ କେବଳ ନିମିତ୍ତ ମାତ୍ର, ମୋର କିଛି ବି ନାହିଁ, ମୋର କେବଳ ବାବା। ତେବେ ସହଜରେ ସବୁ ଆକର୍ଷଣ ମୂରତ ହେଇପାରିବା। ସ୍ଲୋଗାନ, बाप से और ईश्वरीय परिवार से जिगरी प्यार हो तो सफलता मिलती रहेगी। ସବୁଥିରେ ସଫଳତା କେତେବେଳେ ମିଳିବ? ବାବା ସହିତ ତ ପୁରା ସ୍ନେହ ଅଛି, ମାନେ ଜିଗରି ସ୍ନେହ ଅର୍ଥ ଦିଲର ସ୍ନେହ, ସଚ୍ଚା ସ୍ନେହ ବାବା ସହିତ ଅଛି, କିନ୍ତୁ ପରିବାର ସହିତ ସେତିକି ଅଛି? ପରିବାର ଭିତରେ ଜଣେ ଅଛନ୍ତି କି? ସମସ୍ତେ ଅଛନ୍ତି। ସମସ୍ତଙ୍କ ପ୍ରତି ସେତିକି ସ୍ନେହ ଅଛି? ବାବା କହୁଛନ୍ତି ବ୍ରାହ୍ମଣ ପରିବାର ସହିତ ଈଶ୍ୱରୀୟ ପରିବାର ସହିତ ବି ସ୍ନେହ ରହିବା ଦରକାର। ଯଦି ସ୍ନେହ ଅଛି ତେବେ କାହାର ଅବଗୁଣ ଦେଖାଯିବନି, ଭୁଲ ଦେଖାଯିବନି। ବାବା ସହିତ ପରିବାର ସହିତ ଯଦି ଜିଗରି ସ୍ନେହ ଅଛି ତେବେ ସବୁଥିରେ ସଫଳତା ମିଳିବ। ଆଜିର ସ୍ୱମାନ ହେଉଛି मैं सर्व ଆକର୍ଷଣ ମୂରତ ହୁଁ। ଆଜିର ସାର ଥିଲା, मीठे बच्चे, माया के बस हो, ईश्वरीय मत के विरुद्ध कोई कार्य नहीं करना, कभी भी बाप की निंदा नहीं कराना। ବାବା ସାବଧାନ ଦେଇଛନ୍ତି, କେବେ ବି ମାୟାର ବଶୀଭୂତ ହେଇକି ଈଶ୍ୱରୀୟ ମତ ବିରୁଦ୍ଧ କୌଣସି କାର୍ଯ୍ୟ କରିବାନି, କେବେ ବି ବାବାର ନିନ୍ଦା କରାଇବାନି। ତ ବାବା ଆମକୁ ସାବଧାନ ଦେଇଛନ୍ତି। ଓମ୍ ଶାନ୍ତି।